କ୍ରୋଧର ଗର୍ଜି ଉଠିଲେ ପ୍ରଭୁ ବଳରାମ।
ହଁ।
ବୋଲେ ହଇରେ ପିଲାଟା, ପିଲାମାନେ ପିଲାମାନେ ମରିଗଲେଣି, ସେ ମାରିକିରି ଝିଅକୁ ଆମ ବୋହୂକୁ ଧରି ପଡ଼ିଲାଣି, ତୁ ଏଇଠି ବସି କାନ୍ଦୁଛୁ, କଣ ସିଏ ଫେରିବ?
କଣ ହେଇଛି କାର୍ଯ୍ୟ ଗୁଡାକ ନ ଶୁଣି। ବୋହୂକୁ ଧରିକିରି ଯାଉଛି, ଏଠି ବସିକିରି ହଁ। ହଁ।
ନାଇଁ, ପିଲାମାନେ ମଲେ ଆମେ କାନ୍ଦିବା, କାନ୍ଦି କାନ୍ଦି ଆମେ ମଧ୍ୟ ମରିଯିବା।
ହେଲା, ହୁଁ, ଏତେ ବଡ
ଆରେ କଣ କରିବା ନା ଯେସାକୁ ତେସା, ସିଏ ଯଦି ଆମ ପିଲାମାନଙ୍କୁ ମାରିଛି, ଚଣ୍ଡାଳକୁ ତାକୁ ଆମେ ବିନାଶ କରିବା।
ହଁ, ଆଚ୍ଛା, ଘରେ ବସିକିରି ବାଡେଇବା କଥା, ଘରେ ବସିକିରି ବାଡେଇବା କଥା।
ହଁ ରହ।
ହଁ।
ହେଲେ ବିଚାର କଲେ ମନ ଭିତରେ, ସେ ଯାହା ହଉ।
ହୁଁ, ଆଉ ହଁ
ଏ ସମୟରେ ବଳରାମ କହୁଛନ୍ତି ନାରଦଙ୍କୁ, କହିଲେ ନାରଦ, ସେ କାର୍ତ୍ତିକ କୁଆଡ଼େ ଯାଇଛି ଟିକେ ବାଟୁଟା ଦେଖା, ଏବେ ଏକା ଚଣ୍ଡାଳକୁ ବିନାଶ କରିବି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଯାଉଥିଲେ କୈଳାସକୁ ଯାଉଥିବ ତାରା।
ହଁ ଭାଇ, ଯେତେବେଳେ ଯାଉଛନ୍ତି ନାରଦ ବାଟ କଢ଼େଇଲେ, ବାହାରୁଛନ୍ତି ବଳରାମ।
ହୁଁ, ହଁ ହଁ, ହେଲା।
ଆରେ ଯେତେବେଳେ ବଳରାମ ଏ କଥା ଶୁଣିଲେ,
ଶୁଣିଲେ ଆଜ୍ଞା, ଏ କଥା ଶୁଣିଲେ,
ସେହି କ୍ଷଣି ଦରାଣ୍ଡିଣ ଲଙ୍ଗଳ ହୋଇଣ ସେ କୋପାନଳ।
ଲଙ୍ଗଳ ଧରିଲେ, କରେ ଧରିଲେ ଲଙ୍ଗଳ, ହୋଇଣ ସେ କୋପାନଳ, କରେ ଧରିଲେ ଲଙ୍ଗଳ,
ଆରେ ହୋଇଣ ସେ କୋପାନଳ।
କରେ ଧରିଲେ ଲଙ୍ଗଳ,
ଯେତେବେଳେ ବଳରାମ ଟେକିଲେ ଲଙ୍ଗଳ,
ଟେକିଲେ ଲଙ୍ଗଳ ଆଜ୍ଞା, ଟେକିଲେ ଲଙ୍ଗଳ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୋଇଲା ଟଳ।
ହୋଇଲା ଟଳମଳ। ରାମ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହରି ମଦନ ମୋହନ।
ହଁ, ଯେତେବେଳେ ବଳରାମ ଏପରି ଶୁଣି, ଯେତେବେଳେ ବଳରାମ ଏପରି ଶୁଣି, ହଳ ମୁସଳକୁ ଦରାଣ୍ଡି ଲଙ୍ଗଳ ଧରି ହେ ବୁଲା, ଲଙ୍ଗଳକୁ ଧରି ହେ ବୁଲା, ଶୂନ୍ୟକୁ ଫିଙ୍ଗି ହେ ଦୌଡ଼, ଦେଖ ଦେଖ ଡାକ ଦେଲେ ଦେବ ବଳ, ଦେଖ ଦେଖ ଡାକ ଦେଲେ, ଅହଙ୍କାର କରି ହେ କହିଲେ।
ଶୁଣିଲେ, ଏପରି ଶୁଣିଲେ, ଦରାଣ୍ଡି ଧରିଲେ, ବୁଲାଇ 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 ଦରାଣ୍ଡି ଧରଣି ହେ ରାମ, ଦେବ ବଳରାମ କରିଲେ ଗର୍ଜନ,
ଆଗେ ଆଗେ ନାରଦ ବାଟ କଢ଼ାଇଲେ, ପଛେ ପଛେ ବଳରାମ ଗମନ କରିଲେ।
ଧାଇଲେ କରିଲେ
ଏ ସମୟ ଯାଉଛି ବୀର ଷଢ଼ାନନ, ଆଙ୍ଗୁଠି ମାରି ଦେଖାଇଲେ ଦୈବ ନନ୍ଦନ।
ଆନନ୍ଦ ନନ୍ଦନ
ଯେତେବେଳେ ବଳରାମ ତାହାକୁ ଦେଖିଲେ, ଆଉ କିଏ କୈଳାସକୁ ଯିବୁରେ ବୋଇଲେ, ଏତେ ବୋଲି କୋପାନ ହଳି ହୋଇଲେ, ଦରାଣ୍ଡି କରି ମୁଠିରେ ଧଇଲେ, ଦୃଢ଼ ମୁଠିରେ ହେ ଲଙ୍ଗଳକୁ ଧଇ, ଲଙ୍ଗଳକୁ ଧରି ବୁଲାଇ ବଳରାମ ଲଙ୍ଗଳକୁ ବୁଲାଇ ପିଟିଲେ ମୁସଳି, ମୟୂର ସହିତ ଢଳିଲେ।
ଦେଖିଲେ, ଯିବୁରେ ବୋଇଲେ, ଆଚ୍ଛା, ଧରିଲେ ଧରିଣ ନମ ମୁସଳି, ଆଚ୍ଛା, ଟଳି ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଏକେଥରେ।
ମୟୂର କାର୍ତ୍ତିକ ଦିଟା ତଳେ ଢଳିଗଲେ।
ହଁ, ହୁଁ, ଆହା,
ଯେତେବେଳେ କାର୍ତ୍ତିକ ତଳେ ପଡ଼ିଗଲା, ଖଣ୍ଡେ ଦୂରରୁ ଦେଖୁଥିଲେ ରୋହିଣୀଙ୍କର ବଳା, ଧାଇଁ ଯାଇ ଉପରେ ତାର ମାଡ଼ିଣ ବସ, ଆଣ୍ଠୁ ବାର ହେ ଛାତି ପରେ, ବାମକର ନୈଣ ତୋଟିକି ହଇଲେ, ସୁମର ସୁମର ତୋର ଇଷ୍ଟ ଦେବ, ସୁମର ସୁମର ତୋ ଗର୍ଭଧାରୀ, ସୁମର ସୁମର ତୋର ଇଷ୍ଟ, ମୋ କରୁ ଆଜି ତତେ କେ ରକ୍ଷା।
ପ୍ରବଳା ମାଟି ବସିଲେ, ପରେ ଦେଲେ, ଧରିଲେ ଦେବତା ଧାରୀ ମାତା ରୋହିତ ଗୁରୁ କିଏ ରକ୍ଷା କରୋ
ଏତେ ବୋଲି ହଳି କୋପାନ ହେଲେ, ମରି ମରି 6 ଗୋଟି ମୁଣ୍ଡ ଫିଙ୍ଗି।
ନହେଲେ ମୋଡ଼ି ଦେଲେ। ହେ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଭାଇ ଆଣ୍ଠୁ ଭାରା ଦେଇ ଛାତି ଉପରେ 6ଟା ମୁଣ୍ଡକୁ ମୋଡ଼ି ମୋଡ଼ି ଫିଙ୍ଗିଦେଲେ।
ଛଅଟା ଯାକ ମୁଣ୍ଡ ମୁଡ଼ି ମୁଡ଼ି ଫିଙ୍ଗିଦେଲେ ସବୁ ଯାକ, ଖାଲି ଟାଙ୍କୁଟା ଏକା ରହିଲା, ସବୁ ଯାକ ମୁଣ୍ଡ ଛିଡ଼ିକି ଫିଙ୍ଗିଦେଲେ।
ହଁ ଶୁଣେ, କିନ୍ତୁ ଆଶ୍ୱାସନା ଶାନ୍ତି ଲଭିଲେ, କାହିଁକି ନା ମୋ ଆମ ଦି ଭାଇକୁ ଯୋଉ ଆଣ୍ଠୁ ଗୁଡ଼ା କରିଥିଲା, ଏ ଚଣ୍ଡାଳକୁ ମାରିଲି, ଆଜି ମୁଁ ଶାନ୍ତି ଲଭିଲି।
ହଁ ହଁ, ହେଲା, ଠିକ। ହଁ,
ଏହିପରି ହେ ଅଛନ୍ତି ପ୍ରଭୁ ବଳରାମ।
ଆହା
ଏ ଘଟଣା ଦେଖନ୍ତି ଦୈବ ନନ୍ଦନ।
ଆହା,
ନାରଦ ମୁନି ଦେଖ କହିଲେ ବିଚାର, ଏ କଥା ଏବେ କହିବି ଯାଇ ଶିବଙ୍କ ଆଗର, କାହିଁକି ମୁଁ ଯଦି ଆଗୁତୁରା ନ କହିବି ପଛେ କହିବି, ପ୍ରଭୁ ଯଦି ଜାଣିବେ ମୁଁ ନାଟ ଲଗେଇଛି, ହଁ ଆଉ ଶିବ ମତେ ଦୟା କରିବେ ନାହିଁ।
ଆଚ୍ଛା, ଶିବଙ୍କ ଆଗର। ହଁ ହଁ, ହୁଁ, ଏ କଥାଟା ଜଣା ପଡ଼ିଲେ ମତେ ଏକେ ବାଡ଼େଇବେ ନା।
ହେଲେ ବିଚାର କଲେ କେଉଁ ସ୍ଥାନକୁ ଯିବି ନା ହଟକେଶ୍ୱର ତୀର୍ଥରେ ଥିଲେ ହେ ପଞ୍ଚାନନ।
ହୁଁ, କୈଳାସକୁ ଚାଲିଲେ। ଆହା, ସେ ସ୍ଥାନକୁ ନାରଦ କରିଲେ ଗମନ।
ହଁ, ହେଲେ ଯୋଗାରୂଢ଼ ପୁରୁଷ ଯୋଗରେ ବସିଥିଲେ।
ହୁଁ, ଆଚ୍ଛା ଆଚ୍ଛା,
ଏମନ୍ତ ସମୟେ ନାରଦ ମିଳିଲେ।
ନାରଦ ମୁନି ଗଲେ।
ଏ ତ ଯୋଗରେ ବସିଛନ୍ତି, ଶିବଙ୍କ ନିକଟରେ ପହଞ୍ଚି ହେଲେ ଯୋଗଟାକୁ କେମିତି ଭାଙ୍ଗିବେ?
ହଁ, ଆହା, ହୁଁ,
ହଁ ଆଜ୍ଞା, ଏକ ପାଦେ ଉଭା ହୋଇ କରି ମୁନିବର ଶିବଙ୍କ ପାଦ ତଳେ ସ୍ତୁତି କରୁଛନ୍ତି ଏ ପ୍ରକାର ହେ।
ଆହା ଆହା,
ଆରେ ଭାଇ, ଶିବଙ୍କର ଷଡ଼ାକ୍ଷର ମନ୍ତ୍ରକୁ ଏହିପରି ସ୍ତୁତି କରୁଛନ୍ତି, ବୁଝିପାରିଲୁ?
ହୁଁ, ଆଚ୍ଛା, ହଁ,
ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମଃ।
ଯୋଗିନମ ରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ,
ଓଙ୍କାର ନ ଜାତ ନୈବ ସମ୍ଭୂତಂ ନ ଚ ଜାତି ପରା ନାନା ରୂପಂ ଧରಂ ଦେବ ମୁନକାରାୟ ମହାଦେବಂ ମହାତ୍ମାନଂ ମହାୟୋଗୀ ମହେଶ୍ୱରಂ ମହାପାପହରಂ ଦେବಂ ମକାରାୟ
ପରାଭବಂ ରାୟ ନମୋ ନମଃ, ଓଙ୍କାର ଅହ ରାୟ ନମୋ ନମଃ, ମକାରାୟ ନମୋ ନମଃ,
ଶିବಂ ଚ ଶଙ୍କରಂ ଶାନ୍ତಂ ଲୋକାନୁଗ୍ରହକାରକಂ ଶିବಂ ଏକಂ ପରಂ ବ୍ରହ୍ମಂ ଶିକାରାୟ ନମଃ।
ନମ ନମ ସୀତାରାୟ ନମ ନମଃ।
ବାହନಂ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂ ବାମେ ଶକ୍ତିଧରಂ ଦେବಂ ବକାରାୟ
ଭୂଷଣಂ। ନମ ନମ ବକାରାୟ ନମ ନମଃ।
ଯତ୍ର ତତ୍ର ସ୍ଥିତ ଦେବ ଯୋଗଜ୍ଞୟ ମହେଶ୍ୱର ଯୋଗୋ ସର୍ବଭୂତାନାಂ ୟକାରାୟ ନମଃ।
ନମଃ।
ଷଡ଼ାକ୍ଷରಂ ଇଦಂ ସ୍ତୋତ୍ରಂ ୟ ପଠେ ଶିବ ସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଆରେ ଭାଇ, ଏହିପରି ଶିବଙ୍କର ନାମ ସ୍ତୁତି ଶୁଣନ୍ତେ ଅତି ତୋଷ ହୋଇଗଲେ ଦେବ।
ପଞ୍ଚାନନା।
ଧୀରେ ଧୀରେ ମହାପ୍ରଭୁ ହେ ନେତ୍ରକୁ
ଖୋଲିଣ।
କର ଯୋଡ଼ି ଉଭା ହୋଇଛନ୍ତି ମୁନି
ବର।
ଅଭୟ କରେ ଆଶିଷ ଦେଲେ
ମହେଶ୍ୱର।
କିବା ଟାଣିଛ ବାରେ କହ ହେ ଗୋ
ସାଇ।
ଦୁଃଖିତ ମନେ ମସ୍ତକ ପୋତି ଦେଲେ
ସେହି।